ପହଲଗାମ ଆଟାକ୍ ପଛର ମାଷ୍ଟର ମାଇଣ୍ଡ କିଏ ଏହି ଆତଙ୍କୀ ସୈଫୁଲ୍ଲା କସୁରୀ? ଆକ୍ରମଣକୁ ଲିଡ୍ କରୁଥିବା ଆସିଫ ଫୌଜି କିଏ? ଜମ୍ମୁ କାଶ୍ମୀରରେ ନିରୀହ ପର୍ଯ୍ୟଟକଙ୍କୁ ମାରିବା ପରେ ଲୁଚି ରହିଛନ୍ତି ଆତଙ୍କବାଦୀ। ତେବେ ସୁରକ୍ଷା ବଳଙ୍କଠାରୁ ବେଶୀ ଦିନ ବଞ୍ଚି ପାରିବେ ନାହିଁ। ଗୁଳିର ଜବାବ ଗୁଳିରେ ପାଇବେ ନିଶ୍ଚିତ। ଏହାରି ଭିତରେ ପହଲଗାମ ଆକ୍ରମଣରେ ସାମିଲ ଥିବା ଆତଙ୍କୀଙ୍କ ସ୍କେଚ୍ ଜାରି କରିଛି ଜମ୍ମୁ କାଶ୍ମୀର ପୋଲିସ। ଏମାନଙ୍କୁ ଆସିଫ ଫୌଜି, ସୁଲେମାନ ଶାହ ଓ ଆବୁ ତଲାହ ଭାବରେ ଚିହ୍ନଟ କରାଯାଇଛି। ଲସ୍କର ତୋଇବା ଦ୍ୱାରା ପାଳିତ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ରିପୋର୍ଟ ଅନୁସାରେ ଏଲ୍ଇଟିର ସୈଫୁଲ୍ଲା କସୁରୀ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ। ଅନ୍ୟପଟେ ଟିଆର୍ଏଫ୍ର ନେତୃତ୍ୱ ନେଇଥିଲା ଆସିଫ ଫୌଜି। ପାକିସ୍ତାନ ଏବଂ ଏହାଦ୍ୱାରା ସମର୍ଥିତ ଆତଙ୍କବାଦୀ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ପଛରେ ଅଛନ୍ତି। ଏପ୍ରିଲ 22ରେ ହୋଇଥିବା ପହଲଗାମ ଆକ୍ରମଣ ପଛରେ ବି ପାକିସ୍ତାନର ହାତ ଥିବା ଜଣାପଡ଼ିଛି। 4-5 ଜଣ ଆତଙ୍କୀ ଆକ୍ରମଣର କିଛି ଦିନ ପୂର୍ବରୁ ଉପତ୍ୟକାରେ ଅନୁପ୍ରବେଶ କରିଥିବା କୁହାଯାଉଛି। ଲସ୍କର ତୋଇବାର କମାଣ୍ଡର ସୈଫୁଲ୍ଲା କସୁରୀ ଓରଫ ଖାଲିଦ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ। ସୈଫୁଲ୍ଲା କସୁରୀ ପାକିସ୍ତାନର ପଞ୍ଜାବ ପ୍ରଦେଶର ସାଙ୍ଗମାଙ୍ଗା ଗାଁର ମୂଳ ବାସିନ୍ଦା। ଏନ୍ଆଇଏ ତାକୁ କୁଖ୍ୟାତ ଆତଙ୍କବାଦୀ ଆଖ୍ୟା ଦେଇଛି। କସୁରୀ ଏଲ୍ଇଟିର ପ୍ରତିଷ୍ଠାତା ହାଫିଜ ସଇଦର ଜଣେ ଘନିଷ୍ଠ ସହଯୋଗୀ ମଧ୍ୟ। ସୈଫୁଲ କସୁରୀ ହାଫିଜ ସଇଦର ଜମାତ ଉଦ୍ ଦାୱା ରାଜନୈତିକ ମୋର୍ଚ୍ଚା ମିଲି ମୁସଲିମ ଲିଗ୍ର ସଭାପତି। ପେଶାବର ଏଲ୍ଇଟି ମୁଖ୍ୟାଳୟର ମୁଖ୍ୟ ବି ସୈଫୁଲ୍ଲା। 2019ରେ ଧାରା 370 ଉଚ୍ଛେଦ କରାଯିବା ପରେ ସେ ଏହା ଉପରେ ବିବାଦୀୟ ବୟାନ ମଧ୍ୟ ଦେଇଥିଲା। ଏପରିକି କାଶ୍ମୀର ଏଲ୍ଇଟିର କାର୍ଯ୍ୟକଳାପକୁ ହ୍ରାସ କରିବା ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ କଡ଼ା ନିନ୍ଦା କରିଥିଲା। ସେପଟେ ରିପୋର୍ଟ ଅନୁସାରେ ଆସିଫ ଫୌଜି ଆକ୍ରମଣକାରୀ ଦଳର ନେତା ଥିଲା। କିଛି ରିପୋର୍ଟରେ ତାକୁ ସ୍ଥାନୀୟ ଆତଙ୍କବାଦୀ ବୋଲି କୁହାଯାଇଛି। ଅନ୍ୟ କିଛି ରିପୋର୍ଟରେ ସେ ପାକିସ୍ତାନ ସେନା ସହ କାମ କରୁଥିବାରୁ ତାର ନାଁ ଫୌଜି ରଖାଯାଇଛି ବୋଲି କୁହାଯାଇଛି। Bureau report, Prameya News 7 Digital.